ବିଜୁ ପଟ୍ଟନାୟକ ଦୁର୍ଦ୍ଧର୍ଷ, ଦୁଃସାହସୀ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ପରାକ୍ରମୀ ପାଇଲଟ ଭାବେ ପୁରା ବିଶ୍ୱ ତାଙ୍କୁ ଜାଣେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଜୁବାବୁ ଯେଉଁ ଦୁଃସାହସ ଦେଖାଇଥିଲେ, ତାହା ଶୁଣିଲେ ପ୍ରତିଟି ଓଡ଼ିଆଙ୍କ ଛାତି ଗର୍ବରେ ଫୁଲି ଉଠେ। 1942 ଷ୍ଟାଲିନଗ୍ରାଡ ଯୁଦ୍ଧ। ନାଜି ହିଟଲରଙ୍କ ପ୍ରଚଣ୍ଡ ଆକ୍ରମଣକୁ ପ୍ରତିହତ କରିବାକୁ ସୋଭିଏତ ୟୁନିଅନ ପାଖରେ ନଥାଏ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ଓ ଜରୁରୀକାଳୀନ ସାମଗ୍ରୀ। ଆକାଶ ପଥରେ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାର ଅର୍ଥ ମୃତ୍ୟୁକୁ ଆମନ୍ତ୍ରଣ କରିବା। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମିତ୍ର ବାହିନୀ ସୋଭିଏତ ୟୁନିଅନ ପାଇଁ ସଙ୍କଟ ମୋଚକ ସାଜିଥିଲେ ବିଜୁ ପଟ୍ଟନାୟକ। ଗୁପ୍ତ ମିଶନ ଜରିଆରେ ଆକାଶର ଛାତିକୁ ଚିରି ଷ୍ଟାଲିନଗ୍ରାଡରେ ପହଞ୍ଚି ରେଡ୍ ଆର୍ମିକୁ ଯୋଗାଇଥିଲେ ବିପୁଳ ଅସ୍ତ୍ରଶସ୍ତ୍ର। ବିଜୁଙ୍କ ଏହି ପରାକ୍ରମ ଷ୍ଟାଲିନଗ୍ରାଡ ଯୁଦ୍ଧରେ ମୋଡ଼ ବଦଳାଇବାକୁ ଯଥେଷ୍ଟ ଥିଲା। ଦୃଢ଼ ଜବାବ ଦେଇଥିଲା ସୋଭିଏତ ୟୁନିଅନ, ହାର ମାନିଥିଲେ ହିଟଲର। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବାର 50ତମ ବାର୍ଷିକୀରେ ବିଜୁଙ୍କ ପରାକ୍ରମକୁ ମନେ ପକାଇଥିଲା ରୁଷ। 1995ରେ ସୋଭିଏତ ୟୁନିଅନର ସର୍ବୋଚ୍ଚ ନାଗରିକ ସମ୍ମାନରୁ ଅନ୍ୟତମ ସମ୍ମାନ ଅର୍ଡର ଅଫ୍ ଲେନିନରେ ସମ୍ମାନିତ ହୋଇ ବିଦେଶ ମାଟିରେ ଭାରତର ଗର୍ବ ଓ ଗାରିମା ଦ୍ୱିଗୁଣିତ କରିଥିଲେ ବୀର ଓଡ଼ିଆ ପୁଅ ବିଜୁ ପଟ୍ଟନାୟକ।